ଦରମା ବୃଦ୍ଧି ଦାବି ନେଇ ଆଜି ବଲାଙ୍ଗିର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଲ୍ ଓଡ଼ିଶା ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ବଲାଙ୍ଗିର ଜିଲ୍ଲାର ସମସ୍ତ କର୍ମକର୍ତ୍ତା। ସେମାନଙ୍କ କହିବା ଅନୁସାରେ, ସେମାନେ 2013 ମସିହାରୁ ସ୍ୱଳ୍ପ ପରିଶ୍ରମରେ ଏକ ଘରୋଇ କମ୍ପାନୀ ଦ୍ୱାରା ୧୦୮ ଆମ୍ବୁଲାନ୍ସରେ ନିଷ୍ଠାର ସହ କାମ କରି ଆସୁଛନ୍ତି। ବନ୍ୟା, ବାତ୍ୟା, କରୋନା ମହାମାରୀ ତଥା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ ସେମାନେ କାମ କରି ଆସୁଥିଲେ ମଧ୍ୟ ସେମାନଙ୍କ ଦରମା ବୃଦ୍ଧି ହେଉନାହିଁ। କ୍ଷୋଭର ସହ ସେମାନେ କହିଛନ୍ତି ଯେ ପ୍ରାୟ 6 ମାସ ପୂର୍ବରୁ ମହାସଂଘର ସମସ୍ତ ଜିଲ୍ଲା କର୍ମକର୍ତ୍ତାମାନେ 6 ଦଫା ଦାବିପତ୍ର ନେଇ ସେମାନଙ୍କ ଦୁଃଖ ଜଣାଇଥିଲେ। ସେତେବେଳେ ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିଥିବା ଘରୋଇ କମ୍ପାନୀ ଦରମା ବଢ଼ାଇବାର ଆଶ୍ୱାସନା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ବଢ଼ିନାହିଁ। ତେଣୁ ତୁରନ୍ତ ସେମାନଙ୍କ ଦରମା ବଢ଼ାଯିବା ସହ ଅନ୍ୟାନ୍ୟ ଦାବି ପୂରଣ ପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ୧୦୮ ଆମ୍ବୁଲାନ୍ସର କର୍ମଚାରୀମାନେ।
ମୋର୍ ନାଁ ଅଭେଦ ନାଗ, ୧୦୮ ଆମ୍ବୁଲାନ୍ସ ଚଲାସି। ଆକ୍ଚୁଆଲି ଆମର୍ ଅସୁବିଧା ମାନେ ଆମର୍ ଯେତେ କାମ କରୁଛୁଁ, ଆମକେ ସେତେ ଦରମା ନାଇଁ ମିଲବା। ତାପରେ ଆମର୍ ଯେତେବେଲେ ଯେତେ ଦୁର୍ଘଟଣା ହଉ, କରୋନା ହଉ, ସବୁବେଲେ ଆମେ କାମ କରୁଛୁଁ। ସେ ଟାଇମ୍ରେ ଆମେ ବହୁତ ଜାଗାରେ ଲୋକଙ୍କର ଶିକାର ବି ହଉଛୁଁ। ସେଥିଲାଗି ଗଭର୍ଣ୍ଣମେଣ୍ଟ ଆମକେ କିଛି ସୁବିଧା ନାଇଁ ଦେବା। ଏବେ ଆମେ ଦାବି କରୁଛୁଁ, ଆମେ ଯେତେ କାମ କରୁଛୁଁ, ଆମକେ ସେତେ ଦରମା ଦଉ।
କେତେ ଦରମା ଦରକାର?
ସରକାରଙ୍କର ଯାହା ଅଛେ, ସେଇ ହିସାବରେ ଆମକେ ଦରମା ଦେଲେ ଆମକେ ଭଲ ଲାଗ୍ବା। ଆମକେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆମେ ଛୁଆମାନକେ ପାଠ ପଢ଼ାବାର୍ ଲାଗି। ତାପରେ ନିଜର ମା ବାପାକେ ଯେତେବେଳେ ମେଡ଼ିକାଲ ଦେଖଉଛୁ, ସେ ଟାଇମ୍ରେ ଆମେ ଅସୁବିଧା ହଉଛୁ। ଆମେ ଦରମା ବଢ଼ାବାର୍ ଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।